ବଧେଇ_ଜଣାଇଲେ_ଆଇଏଏସ୍_ଆଇପିଏସ୍। କେବେ କରିବେ ରାଜ୍ୟ ନିର୍ବାଚନ କମିଶନ! ଲୋକେ ଦେଖିଲେ ନିରପେକ୍ଷ ବାବୁଙ୍କ ନଗ୍ନ ନମୂନା। କାହିଁକି ହେଉଛି ଅମଲାତନ୍ତ୍ରର ବିଜୁ ଜନତା ଦଳିକରଣ? ପାଣ୍ଡିଆନଙ୍କ ଘର ଉପରେ ଆକ୍ରମଣ ବେଳେ ବିଜେଡିର ଭିନ୍ନ କଥା, ଏବେ ଅନ୍ୟ କଥା। ପୌରାଣିକ କଥା ଅନୁସାରେ ନେତାମାନେ ହେଉଛନ୍ତି ଇନ୍ଦ୍ର, ସେମାନେ ଆସୁଥିବେ ଆଉ ଯାଉଥିବେ। ମାତ୍ର ଅଫିସର ହେଉଛନ୍ତି ସଚୀରାଣୀ ସଦୃଶ, ସେମାନେ ହିଁ ରହିବେ। କାର୍ଯ୍ୟପାଳିକାରେ ଅମଲାତନ୍ତ୍ରର ସ୍ୱତନ୍ତ୍ର ସ୍ଥାନ ରହିଛି। ସେମାନେ ସବୁ ଦଳର ଏବଂ ସମସ୍ତ ଲୋକମାନଙ୍କର ବୋଲି ସମ୍ବିଧାନରେ ପ୍ରାବଧାନ ରହିଛି। ମାତ୍ର କିଛିଦିନ ତଳେ ଯେଭଳି ଭାବରେ ରାଜ୍ୟର ଆଇପିଏସ୍ ଏବଂ ଆଇଏଏସ୍ ଅଫିସରମାନେ ଏବଂ ଅନ୍ୟ ଅମଲାତାନ୍ତ୍ରିକ ସଂଘମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନୀ ବିଜୟ ଲାଗି ବଧେଇ_ଜଣାଇଲେ, ତାହା ଏକ କଳଙ୍କିତ ଇତିହାସ ସୃଷ୍ଟି କରିବ। ଏନେଇ ଖୁବ୍ ବାଦ ବିବାଦ ସୃଷ୍ଟି ହୋଇଛି। କଂଗ୍ରେସ ଓ ବିଜେପି ଏହାକୁ ବିରୋଧ କରିଥିବା ବେଳେ ବିଜେଡି ଏହାକୁ ସମର୍ଥନ କରିଛି। ଚାଟୁକାରିତାର ସର୍ବୋଚ୍ଚ ସୀମା ବୋଲି କେହି କେହି ଏହାକୁ କହୁଛନ୍ତି। 2018 ମସିହାରେ ବିଜେପୁର ଉପନିର୍ବାଚନ ସମୟରେ କିଛି ରାଜନୈତିକ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିକେ ପାଣ୍ଡିଆନଙ୍କ ଘର ଉପରକୁ ଆକ୍ରମଣ କରିଥିଲେ। ସେତେବେଳେ ଆଇଏଏସ୍ ଆଇପିଏସ୍ ସଂଘ ସମେତ ବିଜୁ ଜନତା ଦଳ ମଧ୍ୟ ଏହାକୁ ଘୋର ନିନ୍ଦା କରିଥିଲା। ପ୍ରଶାସନିକ ଅଧିକାରୀମାନେ କେଉଁ ଦଳର ନୁହନ୍ତି ବୋଲି କୁହାଯାଇଥିଲା। ମାତ୍ର ଏବେ ବାବୁମାନେ ଖୁଲମ ଖୁଲା ଏକ ରାଜନୈତିକ ଦଳର ସଭାପତିଙ୍କୁ ନିର୍ବାଚନରେ ବିଜୟ ପାଇଁ ବଧେଇ ଦେବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ସେ ଯାହା ହେଉନା କାହିଁକି, ବିଜୁ ଜନତା ଦଳ ଏହାକୁ ସମର୍ଥନ କରିବା ବିଜେଡି ଏବଂ ଅମଲାତନ୍ତ୍ର ମଧ୍ୟରେ ରହିଥିବା ମଧୁଚନ୍ଦ୍ରିକାକୁ ପଦାରେ ପକାଇଛି। କାର୍ଯ୍ୟପାଳିକାର ମୁଖ୍ୟ ମେରୁଦଣ୍ଡ ବୋଲି ଅମଲାତନ୍ତ୍ରକୁ କୁହାଯାଉଥିବା ବେଳେ ନ୍ୟାୟପାଳିକାର ଅଧିକାରୀ ବା ବାଚସ୍ପତିମାନେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ବଧାଇ_ଜଣାଇଲେ ତାକୁ ସହଜରେ ସମସ୍ତେ ଗ୍ରହଣ କରିପାରିବେ ତ? ଯଦି ସେଭଳି ହେଲା, ତାହେଲେ ନ୍ୟାୟପାଳିକାର ନିରପେକ୍ଷତା ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ମାତ୍ର କାର୍ଯ୍ୟପାଳିକାର ଏଭଳି ଆଚରଣକୁ ସମର୍ଥନ ବିଜେଡିର ନୈତିକତା ଉପରେ ପ୍ରଶ୍ନ ଉଠାଇଛି। ଏମିତି ତ ଲୋକେ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଉଛନ୍ତି। ଶାସକ ଦଳକୁ ସୁହାଇଲା ଭଳି କାମ କମିଶନ କରୁଛି ବୋଲି ଅଭିଯୋଗ କରିଛନ୍ତି। ଯଦି ସେହି ନିର୍ବାଚନ କମିଶନ ବିଜେଡିକୁ ନିର୍ବାଚନ ଜିଣିବା ନେଇ ବଧେଇ_ଜଣାଇବେ, ତାହେଲେ ଏହାକୁ କେଉଁ ଅର୍ଥରେ ଗ୍ରହଣ କରାଯିବ? ଏବେ ଦେଖିବାର କଥା ନିର୍ବାଚନ କମିଶନ କେବେ ବିଜେଡି ସଭାପତିଙ୍କୁ ବଧେଇ_ଜଣାଇବେ। ଆଉ ଯଦି ଏଭଳି କିଛି ଏ ରାଜ୍ୟରେ ହୁଏ, ତାହେଲେ ଏଥିରେ ମଧ୍ୟ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। Bureau report, Odisha reporter.